ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 3, ସୋମବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ଖବରଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ। ମୟୂରଭଞ୍ଜରୁ ବାରାଣସୀ ଯାଇଥିବା ତୀର୍ଥଯାତ୍ରୀ ବସ୍ ଫେରିବା ବାଟରେ ଝାଡ଼ଖଣ୍ଡର ହଜାରିବାଗରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଏଥିରେ କିଛି ଲୋକ ମୃତ୍ୟୁବରଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଏହା ସହିତ ମୃତକଙ୍କ ନିକଟ ସମ୍ପର୍କୀୟମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ 2 ଲକ୍ଷ ଟଙ୍କା ଲେଖା ଅନୁକମ୍ପା ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଏହି ତୀର୍ଥଯାତ୍ରୀଙ୍କ ମଧ୍ୟରେ ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜର ଲୋକମାନେ ଅଛନ୍ତି। ନମ୍ବର 2, ସବୁ ଜିଲ୍ଲାରେ ହେବ ଫିଜିଓଥେରାପି ସେଣ୍ଟର। ବରିଷ୍ଠ ନାଗରିକମାନଙ୍କ ପାଇଁ ରାଜ୍ୟର ସବୁ ଜିଲ୍ଲାରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟସେବା ୟୁନିଟ୍, ଏହା ସହିତ ଫିଜିଓଥେରାପି ସେଣ୍ଟର କାର୍ଯ୍ୟ କରାଯିବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ନମ୍ବର 3, ରାଜ୍ୟରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବର୍ଷା। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ରାଜ୍ୟରେ ବର୍ଷା ହେବ। ତେବେ ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା। ନମ୍ବର 4, ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟବ୍ୟାପୀ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। କାଲି ରାଜଧାନୀର ଏକାମ୍ର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦଯାତ୍ରା ସମୟରେ ସରକାରଙ୍କର କାମକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଗାନ୍ଧୀ ଜୟନ୍ତୀ ପାଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲିବ। ନମ୍ବର 5, ଆଜି କଳାହାଣ୍ଡିର ପ୍ରସିଦ୍ଧ ଛତର ଯାତ୍ରା। ଆଜି ଧୁମଧାମରେ ପାଳିତ ହେବାକୁ ଯାଉଛି ପ୍ରସିଦ୍ଧ ଛତର ଯାତ୍ରା। କରୋନା କଟକଣା କମିଥିବାରୁ ଏଥର 30,000ରୁ ଅଧିକ ଭକ୍ତ ସମାଗମ ହେବାର ସମ୍ଭାବନା ରହିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ କରୋନା ପାଇଁ 2 ବର୍ଷ ଧରି ବନ୍ଦ ରହିଥିବା ବଳି ପ୍ରଥା ପୁଣି ହେବ। ବଳି ପ୍ରଥାକୁ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ପୋଷ୍ଟର ମରାଯାଇ ସଚେତନ କରାଯାଉଛି। ନମ୍ବର 6, ଶାଶୁଘର ଛାଡ଼ିଲେ ବର୍ଷା। ଅଭିନେତ୍ରୀ ବର୍ଷା ତାଙ୍କର ଶାଶୁଘର ଛାଡ଼ିଛନ୍ତି। ଅନ୍ୟପଟେ ପୋଲିସ ଉପସ୍ଥିତିରେ ଅନୁଭବ ଘରେ ପ୍ରବେଶ କରିବାକୁ ପୁରୀଘାଟ ଥାନାରେ ଲିଖିତ ଭାବରେ ନିବେଦନ କରିଛନ୍ତି। ବର୍ଷା ଶାଶୁଘର ଛାଡ଼ି ଅନ୍ୟତ୍ର ରହିବା ନେଇ ଅନୁଭବଙ୍କ ପକ୍ଷରୁ ଏସ୍ଡିଜେଏମ୍ କୋର୍ଟରେ ମାମଲା ଦାଏର କରାଯାଇଥିଲା। ଉକ୍ତ ଆବେଦନକୁ କୋର୍ଟ ଗ୍ରହଣ କରିବା ସହିତ ଘର ଭଡ଼ା ବାବଦକୁ ବର୍ଷାକୁ ମାସିକ 30,000 ଟଙ୍କା ଦେବାକୁ ଅନୁଭବଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ନମ୍ବର 7, ମହମ୍ମଦ ମୋକିମ ହରାଇ ପାରନ୍ତି ବିଧାୟକ ପଦ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୋକିମ। ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନର ଋଣ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। ନମ୍ବର 8, 3 କେଜି ସୁନା ଓ 150 କେଜି ରୂପା ଜବତ। ବ୍ରହ୍ମପୁରରୁ 3 କେଜି ସୁନା, 150 କେଜି ରୂପା ଜବତ କରିଛି ଗୋଲନ୍ଥରା ପୋଲିସ। ଜିଏସ୍ଟି ଫାଙ୍କୁଥିବା ସୁନା ଅଳଙ୍କାର ବ୍ୟବସାୟୀଙ୍କୁ କାବୁ କରିଛି ପୋଲିସ। ଗାଡ଼ି ଡ୍ରାଇଭର ସହିତ 3 ଜଣ ଅଟକ ରଖାଯାଇଛନ୍ତି। ଏହା ସହିତ ଜବତ ହୋଇଥିବା ସୁନା ଓ ରୂପାର ଆନୁମାନିକ ମୂଲ୍ୟ 2.5 କୋଟି ଟଙ୍କା ହେବ। ନମ୍ବର 9, ଦେଶରେ ନିର୍ମାଣ ହେବ 80ଟି ବିମାନ ବନ୍ଦର। ଦେଶରେ ଏଭିଏସନ୍ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି। ଆଗାମୀ 4ରୁ 5 ବର୍ଷ ଭିତରେ ଭାରତରେ 80ଟି ବିମାନ ବନ୍ଦର ନିର୍ମାଣ କରାଯିବ। ଗତ 8 ବର୍ଷ ମଧ୍ୟରେ ଦେଶରେ ବିମାନ ବନ୍ଦର ସଂଖ୍ୟା ବଢ଼ିଛି। ଦେଶରେ 74ଟି ବିମାନ ବନ୍ଦର ଥିବାବେଳେ ଏବେ 141ରେ ପହଞ୍ଚିଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସୂଚନା ଅନୁସାରେ ଏହି ସଂଖ୍ୟା ଆଗାମୀ ଦିନରେ 220ରେ ପହଞ୍ଚିବ। ନମ୍ବର 10, ବଢ଼ିଲା ପ୍ଲାଟଫର୍ମ ଟିକେଟ୍। ଟ୍ରେନରେ ଯାତ୍ରା କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର।
ପର୍ବପର୍ବାଣୀ ଏବଂ ଛୁଟିଦିନ ସମୟରେ ଟ୍ରେନ୍ ଯାତ୍ରା କରୁଥିବା ଲୋକମାନଙ୍କର ସଂଖ୍ୟା ବଢ଼ିଥାଏ। ଏହା ସହିତ ଦଶହରା ଏବଂ ଦୀପାବଳି ପାଖେଇ ଆସୁଥିବାରୁ ଅଧିକ ମାତ୍ରାରେ ଲୋକ ଟ୍ରେନରେ ଯିବା ଆସିବା କରିଥାନ୍ତି। ତେବେ ଏହି ସମୟରେ ଟ୍ରେନ୍ର ପ୍ଲାଟଫର୍ମ ଟିକେଟକୁ ବୃଦ୍ଧି କରିଛନ୍ତି ସରକାର। ଏଣିକି 10 ଟଙ୍କାରୁ 3 ଗୁଣା ଅଧିକ, ମାନେ 30 ଟଙ୍କା ଦେବାକୁ ପଡ଼ିବ। ରେଳବାଇ ପକ୍ଷରୁ କୁହାଯାଇଛି ଯେ ଷ୍ଟେସନରେ ଅଯଥା ଭିଡ଼ ନ ହେବାକୁ ଏପରି ପଦକ୍ଷେପ ନିଆଯାଇଛି। ନମ୍ବର 11, ଭାରତ ଯୋଡ଼ା ଯାତ୍ରାରେ ସାମିଲ ହେବେ କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। କଂଗ୍ରେସ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଅକ୍ଟୋବର 6 ତାରିଖରେ ଭାରତ ଯୋଡ଼ା ଯାତ୍ରାରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ତେବେ ଭାରତ ଯୋଡ଼ା ଯାତ୍ରା କର୍ଣ୍ଣାଟକରେ ପହଞ୍ଚିଥିବା ବେଳେ ସୋନିଆ ଗାନ୍ଧୀ କର୍ଣ୍ଣାଟକ ଯାଇ ଯାତ୍ରାରେ ସାମିଲ ହେବେ ବୋଲି କୁହାଯାଉଛି। କଂଗ୍ରେସର ଏହି କର୍ଣ୍ଣାଟକ ଯାତ୍ରା 21 ଦିନ ଧରି ଚାଲିବ। ଏହା ସହିତ ରାଜ୍ୟର 511 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରାଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ନମ୍ବର 11, କେଜରିୱାଲଙ୍କ ବଡ଼ ଘୋଷଣା, ଦୈନିକ ଖର୍ଚ୍ଚ ପାଇଁ ଗାଈମାନଙ୍କୁ ମିଳିବ 40 ଟଙ୍କା। ଆଗକୁ ଆସୁଛି ଗୁଜୁରାଟ ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ବିଜେପି, କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ମଧ୍ୟରେ ପ୍ରତିଶ୍ରୁତିର ପାହାଡ଼ ଠିଆ ହେବାରେ ଲାଗିଛି। ରାଜ୍ୟର ନାଗରିକମାନଙ୍କୁ ପ୍ରତିଶ୍ରୁତି ଦେବାରେ ସବୁଠାରୁ ଆଗରେ ରହିଛି ଆମ୍ ଆଦମୀ ପାର୍ଟି। ମାଗଣା ବିଜୁଳି, ମାଗଣା ଶିକ୍ଷା, ମାଗଣା ପାଣି ପରେ ଏବେ କେଜରିୱାଲ ଗାଈମାନଙ୍କ ପାଇଁ ମଧ୍ୟ ରାଜନୀତି ଆରମ୍ଭ କରିଛନ୍ତି। ତେବେ ଆମ୍ ଆଦମୀ ପାର୍ଟି ଗୁଜୁରାଟରେ ସରକାର ଗଠନ କଲେ ଗାଈମାନଙ୍କର ଦେଖାରେଖା କରିବାକୁ ଦୈନିକ 40 ଟଙ୍କା ହିସାବରେ ଚାଷୀମାନଙ୍କୁ ପ୍ରଦାନ କରାଯିବ। ନମ୍ବର 12, ସୁପ୍ରିମକୋର୍ଟ 849 ମାମଲା କଲେ ସମାଧାନ। ସୁପ୍ରିମକୋର୍ଟ ଗୋଟିଏ ମାସରେ 849ଟି ମାମଲାର ସମାଧାନ କରିଛନ୍ତି। ଏ ନେଇ କୋର୍ଟ ତରଫରୁ ଜାରି କରାଯାଇଥିବା ଏକ ରିପୋର୍ଟ ମାଧ୍ୟମରେ ସୂଚନା ଦିଆଯାଇଛି। ପୂର୍ବ ରିପୋର୍ଟ ମୁତାବକ, ଚଳିତ ବର୍ଷ ଅଗଷ୍ଟ ମାସ ଶେଷ ସୁଦ୍ଧା କୋର୍ଟରେ 70,310ଟି ମାମଲା ପଡ଼ି ରହିଥିଲା। ଏଥିମଧ୍ୟରୁ କେବଳ ସେପ୍ଟେମ୍ବର ମାସରେ 849ଟି ମାମଲାର ପୂର୍ଣ୍ଣ ସମାଧାନ ହୋଇଛି। ନମ୍ବର 13, ଏଣିକି ଫୋନରେ ହାଲୋ ବଦଳରେ ବନ୍ଦେ ମାତରମ୍ କହିବା ବାଧ୍ୟତାମୂଳକ କଲେ ସରକାର। ଫୋନ୍ ଆସିଲେ ଏବେ ଆପଣ ଆଉ ହ୍ୟାଲୋ କହିପାରିବେ ନାହିଁ। ହ୍ୟାଲୋ ବଦଳରେ ଆପଣଙ୍କୁ ବନ୍ଦେ ମାତରମ୍ କହିବାକୁ ପଡ଼ିବ। ଏଭଳି ନିୟମ ମହାରାଷ୍ଟ୍ର ସରକାର ଲାଗୁ କରିଛନ୍ତି। ଏନେଇ ମହାରାଷ୍ଟ୍ର ସରକାର ଗତକାଲି ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମସ୍ତ ସରକାରୀ କର୍ମଚାରୀ, ସରକାରୀ ଅନୁଦାନ ପ୍ରାପ୍ତ ସଂସ୍ଥା ହ୍ୟାଲୋ ବଦଳରେ ବନ୍ଦେ ମାତରମ୍ କହିବେ। ଏହା ସେମାନଙ୍କ ପାଇଁ ବାଧ୍ୟତାମୂଳକ ବୋଲି ମହାରାଷ୍ଟ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ମହଙ୍ଗା ହେଲା କାର ଲୋନ୍। ବର୍ତ୍ତମାନ ପାର୍ବଣ ଋତୁ ଚାଲିଥିବା ବେଳେ ବିଭିନ୍ନ ଜିନିଷ କିଣାକିଣି କରୁଛନ୍ତି ଲୋକମାନେ। ଏହି ସମୟରେ ଅନେକ ଜିନିଷ ଉପରେ ରିହାତି ମଧ୍ୟ ମିଳୁଛି। କିନ୍ତୁ ଆରବିଆଇ ରେପୋ ରେଟ୍ ବୃଦ୍ଧି କରିଛି, ଯାହା ଲୋକମାନଙ୍କୁ ଲାଭ ପରିବର୍ତ୍ତେ କ୍ଷତି ପହଞ୍ଚାଉଛି। ଖାସ୍ କରି ଘର ଏବଂ କାର୍ କିଣିବାକୁ ଚାହୁଁଥିବା ଲୋକମାନେ କ୍ଷତି ସହିବାକୁ ପଡ଼ୁଛି, କାରଣ ରେପୋ ରେଟ୍ ବୃଦ୍ଧି ହେବା ଫଳରେ କାର୍ ଏବଂ ଘର କରୁଥିବା ଲୋକମାନଙ୍କର ଲୋନ୍ ମହଙ୍ଗା ହୋଇଛି। ନମ୍ବର 15, ରେଲୱେ କର୍ମଚାରୀମାନଙ୍କୁ ଦଶହରା ଭେଟି। ପାର୍ବଣ ଆରମ୍ଭ ହୋଇସାରିଛି। ଏମିତିରେ ପାର୍ବଣ ଋତୁରେ ଦୀପାବଳି ପୂର୍ବରୁ ଭାରତୀୟ ରେଲୱେ ପକ୍ଷରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ ମୋଦି ସରକାର ବଡ଼ ଭେଟି ଦେଇଛନ୍ତି। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ରେଲୱେ କର୍ମଚାରୀଙ୍କୁ 78 ଦିନ ବୋନସ ଦେବାକୁ ନିଷ୍ପତ୍ତି ନିଆଯାଇଛି। ରେଲୱେ ଗତବର୍ଷ କର୍ମଚାରୀମାନଙ୍କୁ 78 ଦିନର ବୋନସ ମଧ୍ୟ ଦେଇଥିଲା। ତେବେ ଏହାଦ୍ୱାରା 11.27 ଲକ୍ଷ ଅଣଗେଜେଟ୍ କର୍ମଚାରୀ ଉପକୃତ ହେବେ। ନମ୍ବର 16, ଏବେ ପିଏମ୍ କିଷାନ ଯୋଜନାରେ ଆପଣ ମଧ୍ୟ ସାମିଲ ହୋଇପାରିବେ। ପିଏମ୍ କିଷାନ ଯୋଜନାକୁ ଅପେକ୍ଷା କରିଛନ୍ତି ଦେଶର କୋଟି କୋଟି ଚାଷୀ। ତେବେ କେନ୍ଦ୍ର ସରକାର କେବେ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା ପଠାଇବେ, ଏ ନେଇ କୌଣସି ପ୍ରକାର ଅପଡେଟ୍ ଆସିନି। କିନ୍ତୁ ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ କେନ୍ଦ୍ର ସରକାର 2 ଦିନ ମଧ୍ୟରେ ଚାଷୀମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ପଠାଇ ପାରନ୍ତି। ଅନ୍ୟପଟେ ଆପଣ ଯଦି ଏହି ଯୋଜନାରେ ନାମ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ଘରେ ବସି ଅନଲାଇନ୍ ମାଧ୍ୟମରେ କରିପାରିବେ। ପଞ୍ଚାୟତ ସଚିବ କିମ୍ବା ସ୍ଥାନୀୟ ସାଧାରଣ ସେବା କେନ୍ଦ୍ର ମାଧ୍ୟମରେ ମଧ୍ୟ ଆପଣ ଆବେଦନ କରିପାରିବେ। ନମ୍ବର 17, ହ୍ୱାଟ୍ସଆପ୍ ଏକ ମାସ ମଧ୍ୟରେ ବନ୍ଦ କଲାଣି 1 ଲକ୍ଷରୁ ଅଧିକ ଆକାଉଣ୍ଟ। ହ୍ୱାଟ୍ସଆପ୍ର ରିପୋର୍ଟ ଅନୁସାରେ କମ୍ପାନୀ କହିଛି ଯେ ଏକ ମାସ ମଧ୍ୟରେ 2,32,800 ଆକାଉଣ୍ଟକୁ ବନ୍ଦ କରାଯାଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ କେବଳ ଅଗଷ୍ଟ ମାସରେ 598ଟି ଅଭିଯୋଗ ଆସିଥିଲା ହ୍ୱାଟ୍ସଆପ୍ ମାଧ୍ୟମରେ। ସେଥିମଧ୍ୟରୁ ହ୍ୱାଟ୍ସଆପ୍ ଅଗଷ୍ଟ ମାସରେ 1,08,000 ଭାରତୀୟ ଆକାଉଣ୍ଟକୁ ବନ୍ଦ କରିଛି। ଏଥିରେ 27ଟି ଆକାଉଣ୍ଟ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ନମ୍ବର 19, ରେଳ ବିଭାଗରେ ବଡ଼ ନିଯୁକ୍ତି। ରେଳ ବିଭାଗ ତରଫରୁ ବଡ଼ ନିଯୁକ୍ତି ବାହାରିଛି। 3000ରୁ ଅଧିକ ଆପ୍ରେଣ୍ଟିସ୍ ପୋଷ୍ଟ ପାଇଁ ରେଲୱେ ତରଫରୁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏଥିପାଇଁ ଆପଣ rn.indianrailway.gov.inରେ ରେଲବାଇର ଅଫିସିଆଲି ୱେବସାଇଟ୍ରେ ଆବେଦନ କରିପାରିବେ। ନମ୍ବର 20, ଆଜି ଭାରତୀୟ ସେନାରେ ସାମିଲ ହେବ ଭାରତର ସ୍ୱତନ୍ତ୍ର ସ୍ୱଦେଶୀ ହେଲିକପ୍ଟର। ଦେଶ ପାଇଁ ଗୌରବର ବିଷୟ। ଭାରତୀୟ ସାମରିକ ଶକ୍ତିରେ ଯୋଡ଼ି ହେବାକୁ ଯାଉଛି ନୂଆ ଇତିହାସ। ଭାରତୀୟ ବାୟୁସେନାରେ ଆଜି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କରାଯାଇଥିବା ଲାଇଟ୍ କମ୍ବାଟ ହେଲିକପ୍ଟର ଆଜି ମୁତୟନ କରାଯିବ। ରାଜସ୍ଥାନର ଲଙ୍ଗେୱାରାଠାରେ ଏହାକୁ ମୁତୟନ କରାଯିବ। ନମ୍ବର 21, ଫୁଟବଲ ମ୍ୟାଚ୍ ବେଳେ ଗଣ୍ଡଗୋଳ, 174 ଜଣଙ୍କର ମୃତ୍ୟୁ। ଇଣ୍ଡୋନେସିଆରେ ଫୁଟବଲ ମ୍ୟାଚ୍ ଦଙ୍ଗା ଘଟଣାରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରକାଶିତ ଖବର ଅନୁସାରେ ମ୍ୟାଚ୍ ସମୟରେ ଦଙ୍ଗା ଯୋଗୁଁ 127 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ତେବେ ଏହି ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇ 174ରେ ପହଞ୍ଚିଛି। ଏବେ 180 ଜଣ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ଏହି ହିଂସାକାଣ୍ଡରେ ଇଣ୍ଡୋନେସିଆ ଫୁଟବଲ ସଂଘ ଦୁଃଖ ପ୍ରକାଶ କରିଛି। ନମ୍ବର 22, କରୋନା ଟିକା ନେଇଥିବା ଲୋକମାନଙ୍କୁ ମୋଦି ସରକାର ଦେଉଛନ୍ତି 5000 ଟଙ୍କା। ସୋସିଆଲ ମିଡ଼ିଆରେ ଅନେକ ସମୟରେ ଅନେକ ଖବର ଭାଇରାଲ ହୋଇଥାଏ। ଏବେ ଏପରି ଏକ ଖବର ଭାଇରାଲ ହେଇଛି ଯେ ଟିକା ନେଇଥିବା ଲୋକମାନଙ୍କୁ ଏହି ଲିଙ୍କ ଉପରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଫର୍ମ ଭରିବାକୁ ପଡ଼ିବ, ଆଉ 5000 ଟଙ୍କା ଦେବେ କେନ୍ଦ୍ର ସରକାର। ଏମିତି ଏକ ଟୀକାକରଣକୁ ନେଇ ଭୁଲ ବାର୍ତ୍ତା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଏହାକୁ ପିଆଇବି ଭାଇରାଲ ନ କରିବାକୁ କହିଛି ଏବଂ ଏହା ସମ୍ପୂର୍ଣ୍ଣ ମିଛ ଗୁଜବ ବୋଲି କୁହାଯାଇଛି। ନମ୍ବର 23, ସିରିଜ୍ କବ୍ଜା କଲା ଭାରତ। ହାଇ ସ୍କୋରିଂ ମୁକାବିଲା ସହିତ ଛକା ଚୌକା ବର୍ଷା କାଲି ଦେଖିବାକୁ ମିଳିଛି। ରନ୍ର ବର୍ଷାରେ ବାଜିମାତ କରିଛି ଟିମ୍ ଇଣ୍ଡିଆ। ହେଲେ ବୃଥା ଯାଇଛି ଡେଭିଡ୍ ମିଲରଙ୍କ ଧୁଆନ୍ଧାର ଶତକ। କାଲି ଗୁଆହାଟୀ ବର୍ଷାପରା ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ଟି-20 ମ୍ୟାଚ୍କୁ ଭାରତ 16 ରନ୍ରେ ଜିତି ନେଇଛି। ନମ୍ବର 24, ବାଦ୍ ପଡ଼ିନାହାନ୍ତି ବୁମରା। ଜସପ୍ରୀତ ବୁମରା ଭାରତୀୟ ଦଳର ପ୍ରମୁଖ ଖେଳାଳିମାନଙ୍କ ମଧ୍ୟରୁ ଜଣେ। ପିଠିରେ ଆଘାତ ସମସ୍ୟା କାରଣରୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରୁ ବାଦ୍ ପଡ଼ିଛନ୍ତି। ପୁଣି ଖବର ଆସିଥିଲା ଯେ ତାଙ୍କୁ ଫିଟ୍ ହେବାକୁ 4ରୁ 6 ସପ୍ତାହ ଲାଗିବ, ତେଣୁ ଅଷ୍ଟ୍ରେଲିଆରେ ହେବାକୁ ଥିବା ଟି-20 ବିଶ୍ୱକପ୍ ସେ ଖେଳି ନ ପାରନ୍ତି। କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି ରାହୁଲ ଦ୍ରାବିଡ଼। ସେ ଖୁବ୍ ଶୀଘ୍ର ସୁସ୍ଥ ହେବେ ଏବଂ ଟି-20 ମ୍ୟାଚ୍ ଖେଳିବାର ସମ୍ଭାବନା ରହିଛି। ନମ୍ବର 25, ଦିନିକିଆ ସିରିଜ୍ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଟି-20 ସିରିଜ୍ ପରେ ଦିନିକିଆ ସିରିଜ୍ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ଏହି ସିରିଜରେ ରୋହିତଙ୍କ ବଦଳରେ ଶିଖର ଧୱନଙ୍କୁ ମିଳିଛି ନେତୃତ୍ୱ। ଏହା ସହିତ ଟି-20 ଦଳ ମଧ୍ୟରୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ନମ୍ବର 26, ପାର୍ବଣରେ ସୁନା ସାମାନ୍ୟ ଶସ୍ତା। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଜାଣନ୍ତୁ ଆଜିର ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନା 22 କ୍ୟାରେଟକୁ 10 ଗ୍ରାମର ମୂଲ୍ୟ ରହିଛି 46,000 ଟଙ୍କା। ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ ମୂଲ୍ୟ ରହିଛି 50,200 ଟଙ୍କା। ଏହା ସହିତ ରୂପା ଆଜି ପ୍ରତି କିଲୋ 56,900 ଟଙ୍କା ରହିଥିବା ରେକର୍ଡ ହୋଇଛି।